ଜୁଲାଇ 9, 2024 ତାରିଖ ମଙ୍ଗଳବାର ଦିନ ଦିନ 11 ଘଟିକା ସମୟରେ ମେଡିକାଲ ନିକଟସ୍ଥ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟରେ କିରଣ ଜ୍ୟୋତି ସଙ୍ଗୀତ ପରିଷଦ ପୁରୀ ଓ ସବୁଦିନ ଟିଭି ମିଳିତ ଆନୁକୂଲ୍ୟରେ ପାନୀୟ ଜଳ ବଣ୍ଟନ କାର୍ଯ୍ୟକ୍ରମକୁ ପରିଷଦର ପ୍ରତିଷ୍ଠାତା ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ସିହ୍ନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ପ୍ରାରମ୍ଭରେ ମହାବୀରଙ୍କ ପୂଜକ ଶ୍ରୀଯୁକ୍ତ ଯଦୁମଣି ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅନୁଷ୍ଠାନର ସଦସ୍ୟମାନେ ପବିତ୍ର ରଥଯାତ୍ରା ସମୟରେ ପୁରୀକୁ ଆସିଥିବା ଶ୍ରଦ୍ଧାଳୁମାନଙ୍କୁ ପାନୀୟ ଜଳ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଙ୍ଗୀତ ନିର୍ଦ୍ଦେଶକ ବିପିନ ବାରିକ, ହିନ୍ଦୁ ମହାସଭାର ଲାଲା ଅନନ୍ତ କୁମାର ସିଂ, ସମାଜସେବୀ ଶିବପ୍ରସାଦ ପାତ୍ର, ସନାତନ ବେହେରା, ଲୋକନାଥ ବେହେରା ଓ ସୂର୍ଯ୍ୟନାରାୟଣ ସିହ୍ନା ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ସବୁଦିନ ଟିଭି ସାଂସ୍କୃତିକ ନିର୍ଦ୍ଦେଶକ ରୁଦ୍ରେଶ୍ୱର ଦାସ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।